ପିଲାମାନେ, ଶୁଭ ସକାଳ। ତୁମମାନଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି ଏହି ସମସ୍ତେ ଏକା ପରି ନୁହନ୍ତି ବିଷୟରୁ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ କିଛି ବିଶେଷ ଗୁଣ ପ୍ରାଣୀମାନଙ୍କର, ଜଳଚର ପ୍ରାଣୀ ଓ ସ୍ଥଳଚର ପ୍ରାଣୀମାନଙ୍କ ବିଷୟରେ। ଆଜି ଆମେ ପଢ଼ିବା ମଧ୍ୟ ସେଇ ବିଶେଷ ଗୁଣ। ଦେଖ, ଏଠି ଗୋଟେ ଗୁଡ଼ି ଉଡ଼ୁଛି, ଏଠି ଚଢ଼େଇଟିଏ ଉଡ଼ୁଛି, ଏଠି ଉଡ଼ାଜାହାଜଟି ଉଡ଼ୁଛି। ଆକାଶରେ କ'ଣ ସବୁ ଉଡ଼ିବାରେ ଆମେ ଦେଖିଲେ ନା ଗୁଡ଼ି, ଚଢ଼େଇ ଆଉ ଉଡ଼ାଜାହାଜ। ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ନିଜେ ଉଡ଼ିପାରନ୍ତି ଓ କେଉଁଗୁଡ଼ିକ ଅନ୍ୟର ସହାୟତାରେ ଉଡ଼ନ୍ତି କହିଲ ଦେଖି। ଏ ଯେଉଁ ପକ୍ଷୀ, ୟାକୁ କ'ଣ ତୁମେ ଉଡ଼ଉଛ? ଏ ନିଜେ ନିଜେ ଉଡ଼ୁଛି। ଆଉ ଉଡ଼ାଜାହାଜ ଇଏ ଅନ୍ୟର ସହାୟତାରେ ଉଡ଼ୁଛି, ଗୁଡ଼ି ମଧ୍ୟ ଅନ୍ୟର ସହାୟତାରେ ଉଡ଼ୁଛି। ତେବେ ସେଇ ସବୁ ଏହାକୁ ଲେଖିବ, ଏଇଠି ଲେଖିବ। ଚାଲ ପକ୍ଷୀର ବିଶେଷ ଗୁଣ ବିଷୟରେ ଜାଣିବା। ପକ୍ଷୀମାନଙ୍କର ହାଡ଼ ହାଲୁକା। ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ଅତି ପ୍ରଖର। କିଛି ପକ୍ଷୀ ଅଛନ୍ତି, ସେମାନେ ମଣିଷମାନଙ୍କର 4 ଗୁଣା ଦେଖିପାରନ୍ତି। ମନେକର ଆମେ ଯଦି 2 ଗୁଣ ଦେଖୁଥିବା, ସେ ଆମଠାରୁ 4 ଗୁଣ ଅଧିକ ଦେଖିପାରନ୍ତି, 8 ଗୁଣ, ଅର୍ଥାତ୍ 8 ଗୁଣ ଦେଖିପାରନ୍ତି। ହେଲା। ପକ୍ଷୀମାନଙ୍କର ଡେଣା ଓ ପର ଉଡ଼ିବାରେ ସହାୟକ ହୁଏ। ପକ୍ଷୀର ଲାଞ୍ଜ ଦିଗ ପରିବର୍ତ୍ତନ କରାଏ, ଯେମିତି ମାଛର ଲାଞ୍ଜ ଦିଗ ପରିବର୍ତ୍ତନ ସାହାଯ୍ୟ କରିଥାଏ ସେଇଭଳିଆ। ଆଚ୍ଛା, ଏଇଟା ତୁମେ ନିଜେ କରିବ। ପକ୍ଷୀମାନେ ଅତି ଉଚ୍ଚରେ ଥିଲେ ମଧ୍ୟ ନିଜ ଖାଦ୍ୟକୁ ନିଜେ ଠାବ କରିପାରନ୍ତି କାହିଁକି? ଏବେ ମୁଁ କହିସାରିଲିଣି, ତା'ର ଦୃଷ୍ଟିଶକ୍ତି ଅତି ପ୍ରଖର ଯୋଗୁଁ। ଚିନ୍ତା କରି ତୁମେ କହିବ, ତୁମେ କେଉଁ ସମୟରେ ଶୀତ ବସ୍ତ୍ର ପରିଧାନ କରିଥାଅ କାହିଁକି? ଅବଭିୟସଲି ଶୀତ ଦିନରେ ଆମେ ବ୍ୟବହାର କରିଥାଉ। ଏବଂ କାହିଁକି ନା ଯେହେତୁ ଆମର କଅଁଳ ଚର୍ମ ବା ଯେଉଁ ଚର୍ମ ଅଛି ସେ ଶୀତ ଦାଉରୁ ଆମକୁ ରକ୍ଷା ଦେଇପାରେ ନାହିଁ, ତ ସେଥିରୁ ଆମେ ରକ୍ଷା ପାଇବା ପାଇଁ ଆମେ ଶୀତ ବସ୍ତ୍ରକୁ ପିନ୍ଧିଥାଉ। ଆଚ୍ଛା, କୁକୁର, ବିଲେଇ, ଭାଲୁ ଇତ୍ୟାଦି ପ୍ରାଣୀ ପୋଷାକ ପିନ୍ଧନ୍ତି ନାହିଁ, ତେବେ ସେମାନେ ବିନା ପୋଷାକରେ କିପରି ଶୀତରୁ ନିଜକୁ ରକ୍ଷା କରନ୍ତି? ଏଇଟା ତମେ କରିବ। ଦେଖ, ଗୋମାତା, ଇଏ ହେଉଛି ଗାଈ, ଇଏ ହେଉଛି ଚମରି ଗାଈ। ତାହେଲେ ଚିତ୍ର ଦେଖି କାହାର ଦେହରେ ଅଧିକ ଲୋମ ଅଛି ବୋଲି ତୁମେ ଜାଣିପାରୁଛ? ଚମରି ଗାଈ ଦେହରେ, ନା ନାହିଁ? ଚମରି ଗାଈ ହିମାଳୟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳମାନଙ୍କରେ ରହିଥାଏ। ତାର ଦେହରେ ବହୁତ ଘନ ଓ ଲମ୍ବା ଲୋମ ଥାଏ। ସେହିପରି ତୁନ୍ଦ୍ରା ଅଞ୍ଚଳରେ ଥିବା ପ୍ରାଣୀମାନଙ୍କ ଦେହରେ ଅଧିକ ଘନ ଓ ଲମ୍ବାଳିଆ ଲୋମ ଥାଏ। ସେମାନଙ୍କ ଚମଡ଼ା ତଳେ ଥିବା ଚର୍ବି ଥିବାରୁ ଅଧିକ ଥଣ୍ଡାରୁ ସେମାନେ ରକ୍ଷା କରିଥାନ୍ତି ନିଜକୁ। ତାପରେ ଦେଖ, ଏଇଟା ଦେଇଛି ଫୁଲ, କଇଁ ଫୁଲ, ମନ୍ଦାର ଫୁଲ। ଏଇ ଯେଉଁ ପ୍ରଶ୍ନ ସବୁ ଅଛି ତୁମେ କରିଦେବ। ଦେଖ, ପଦ୍ମ ବା କଇଁ ଗଛକୁ ଆଣି ଗୋଟିଏ ପାଣି ବାଲ୍ଟି ଭିତରେ ବୁଡ଼େଇବାକୁ ଚେଷ୍ଟା କର। କ'ଣ ଅନୁଭବ କରୁଛ କ'ଣ ଦେଖିବା। ପଦ୍ମ ଆଉ କଇଁକୁ ଯଦି ଆମେ ପାଣିରେ ବୁଡ଼େଇକି ରଖିବା, ଯେ ତାହା କ'ଣ ହେଇଛି, ମାନେ ତାକୁ ଯେତେବେଳେ ତାକୁ ପାଣିରୁ କାଢ଼ି ଆଣିକି ଯେତେବେଳେ ଆମେ ପାଣି ବାଲ୍ଟିରେ ବୁଡ଼େଇ ରଖିବା, ସିଏ ହୁଏତ ମାନେ କ'ଣ ଯେଉଁଠି ତା'ର ବିଶେଷ ଗୁଣ ଥିଲା, କେଉଁଠି ଗଡ଼ିଆରେ କି ପୋଖରୀରେ ଯେଉଁଠି ଥିଲା, ସେ ସେଠୁ ତାକୁ ଆମେ ଉଠେଇକି ଆଣିକି ସାଧାରଣ ପାଣିରେ ଯେତେବେଳେ ବୁଡ଼େଇ ରଖିଲେ, ତ ତା ପାଇଁ ସେଇଟା ଅସୁବିଧା, କଷ୍ଟକର ହେଲା। ବୁଝିପାରୁଛ କି ନାହିଁ? ଏହାର ଚେର ଗୁଡ଼ିକ ଅନ୍ୟ ଉଦ୍ଭିଦ ତୁଳନାରେ ବିକଶିତ ନୁହେଁ, କିନ୍ତୁ ପତ୍ରର ଡେମ୍ଫ ଗୁଡ଼ିକ ଲମ୍ବା, ନରମ ଓ ଫମ୍ପା ହୋଇଥାଏ। କାହାର? ପଦ୍ମ। ପତ୍ରର ପୃଷ୍ଠରେ ପତ୍ର ଛିଦ୍ର ବା ସ୍ତୋମ ରହିଥାଏ। ତେବେ ପତ୍ରରେ ଥିବା ଛିଦ୍ରକୁ ଆମେ ସ୍ତୋମ ବୋଲି କହୁ। ଫଳରେ ପତ୍ର ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରିପାରେ, ଅର୍ଥାତ୍ ଅଙ୍ଗାରକାମ୍ଳ ଗ୍ରହଣ କରିପାରେ। ମନେ ରଖ, ପତ୍ରର ଉପରିଭାଗ ମହମ ଭଳି ତେଲିଆ ହୋଇଥିବାରୁ ସେଥିରେ ପାଣି ଲାଗି ରହେ ନାହିଁ। ସାରୁପତ୍ର ଭଳିଆ ପାଣି ପକାଇଲେ ପଡ଼ିଯିବ। ଆଚ୍ଛା କହିଲ ଦେଖି, କଇଁ ପଦ୍ମ ସ୍ଥଳଭାଗରେ ରହିପାରିବେ କି ନାହିଁ ଓ କାହିଁକି? କାହିଁକିନା ସେମାନଙ୍କର ବିଶେଷ ଗୁଣ ଯେ ସେମାନେ ପୋଖରୀ ବା ଜଳରେ ରହିପାରିବେ, ତେଣୁକରି। ତାପରେ ଇଏ ଦେଖ, କଣ୍ଟା ଜାତୀୟ ଗଛ, ନାଗଫେଣୀ, ଗୋଲାପ, କ୍ୟାକ୍ଟସ୍।
ମରୁଭୂମିରେ ଅଧିକ ପରିମାଣରେ କଣ୍ଟା ଜାତୀୟ ଗଛ ଦେଖାଯାଏ, ଅର୍ଥାତ୍ ନାଗଫେଣୀ, ଝାଉଁ, ସିଜୁ, ସପ୍ତଫେଣୀ ଇତ୍ୟାଦି। ନାଗଫେଣୀ, ସିଜୁ ଜାତୀୟ ଗଛ ଗୁଡ଼ିକର କାଣ୍ଡ ସବୁଜ, ଶକ୍ତ, ଓସାରିଆ ଓ ମାଂସଳ ହୋଇଥିବାରୁ, ତାହେଲେ ନାଗଫେଣୀ ଓ ସିଜୁ ଜାତୀୟ ଗଛ ସେମାନଙ୍କର କାଣ୍ଡ ଶକ୍ତ, ଓସାରିଆ ଓ ମାଂସଳ ହୋଇଥିବାରୁ ଏହା ଜଳ ସଞ୍ଚିତ କରି ରଖିପାରେ, ଖାଦ୍ୟ ପ୍ରସ୍ତୁତ ମଧ୍ୟ କରିପାରେ। ଏହାର ପତ୍ର ନଥାଏ। ତାହେଲେ କଣ୍ଟା ଜାତୀୟ ଗଛ ଯେଉଁ ଅଛି ତାଙ୍କର ପତ୍ର ନଥାଏ, କିନ୍ତୁ କଣ୍ଟା ଥାଏ। ଏହି କଣ୍ଟା ହେଉଛି ପତ୍ରର ଅନ୍ୟତମ ରୂପ। ଏହି କଣ୍ଟା ଗଛକୁ ପଶୁଙ୍କ ଦାଉରୁ ରକ୍ଷା କରେ ଓ ଜଳ ବାଷ୍ପୀଭୂତ ହୋଇପାରେ ନାହିଁ। ତେଣୁ ମରୁଭୂମିରେ କଣ୍ଟା ଗଛ ଅଧିକ ଦେଖାଯାଏ ଓ ଅଧିକ ବଞ୍ଚି ରହେ। ତ ଏ ଥିଲା ଉଦ୍ଭିଦ ମାନେ କଣ୍ଟା ଜାତୀୟ ଉଦ୍ଭିଦର ବିଶେଷ ଗୁଣ। ତାହେଲେ ଆମେ କ'ଣ ଶିଖିଲେ? ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ମାଛ ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ତା'ର ଗାଲିସି ଦ୍ୱାରା ଗ୍ରହଣ କରି ଶ୍ୱାସକ୍ରିୟା କରିଥାଏ। ବାଘର ବଳିଷ୍ଠ ତୀକ୍ଷ୍ଣ ନଖ, ଦାନ୍ତ ଓ ପଟା ପଟା ଦାଗ ଜଙ୍ଗଲରେ ଥିବା ଜୀବଜନ୍ତୁଙ୍କୁ ଶିକାର କରିବାରେ ସାହାଯ୍ୟ କରେ। ଓଟର ଓସାରିଆ ଓ ଗୋଟାଳିଆ ପାଦ, ମୋଟା ଚର୍ମ ଓ ପିଠିରେ ଥିବା କୁଜ ମରୁଭୂମିରେ ଜଳବାୟୁ ସହିତ ଖାପଖୁଆଇ ଚଳିବା ପାଇଁ ସାହାଯ୍ୟ କରିଥାଏ। ଆଉ ଓଟକୁ ମଧ୍ୟ ମରୁଭୂମିର ଜାହାଜ ମଧ୍ୟ କୁହାଯାଏ। ମାଙ୍କଡ଼ ତା'ର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରିଥାଏ। ତେଣୁ ଡାଳମାନଙ୍କୁ ଧରିବା, ଗଛ ସବୁକୁ ଚଢ଼ିବାରେ ତାକୁ ସହଜ ହୁଏ। ତାପରେ ପକ୍ଷୀମାନଙ୍କର ହାଲୁକା ଦେହ ଓ ପ୍ରଖର ଦୃଷ୍ଟିଶକ୍ତି ଆକାଶରେ ଉଡ଼ିବାରେ ଏବଂ ଲାଞ୍ଜ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ। ତାପରେ ଚମରି ଗାଈ ବିଷୟରେ ପଢ଼ିଥିଲେ, ଗାଈମାନଙ୍କ ବିଷୟରେ। ଚମରି ଗାଈ ଲମ୍ବା, ଘନ ଓ ଚମଡ଼ା ଲମ୍ବା ଲୋମ ଥିବା ଯୋଗୁଁ ସେ କ'ଣ କରିଥାଏ? ତା'ର ଅତ୍ୟଧିକ ଥଣ୍ଡାରୁ ରକ୍ଷା ପାଇପାରିଥାଏ। ସେ ସାଧାରଣତଃ ହିମାଳୟ ଅଞ୍ଚଳରେ ବାସ କରିଥାନ୍ତି। ପଦ୍ମଫୁଲ ଓ କଇଁ ଫୁଲର ଚେର ବିକଶିତ ନୁହେଁ, ସେଥିପାଇଁ ଆମେ ତାକୁ ସାଧାରଣ ପାଣିରେ ଆଣିକି ବୁଡ଼େଇଲା ପରେ ସେ ରହିପାରେ ନାହିଁ। ପତ୍ରର ଡେମ୍ଫ ଲମ୍ବା ଓ ନରମ ଫମ୍ପା ହୋଇଥାଏ। ପତ୍ରର ଉପର ପୃଷ୍ଠରେ ଅନେକ ଛିଦ୍ର ବା ସ୍ତୋମ ଥିବା ସହିତ ତାହା ହାତକୁ ମହମ ପରି ତେଲିଆ ଲାଗିଥାଏ। ନାଗଫେଣୀ, ସିଜୁ ଇତ୍ୟାଦି କଣ୍ଟା ଜାତୀୟ ଉଦ୍ଭିଦର କାଣ୍ଡ ଓସାରିଆ, ଶକ୍ତ ଓ ମାଂସଳ ହୋଇଥିବାରୁ, ଯେତିକି କଣ୍ଟା ଜାତୀୟ ଗଛ ଅଛି ସେସବୁ ତାଙ୍କର କାଣ୍ଡ ଶକ୍ତ ଆଉ ଓସାରିଆ ଆଉ ମାଂସଳ। ଏହା ପତ୍ର କଣ୍ଟାରେ ପରିଣତ ହୋଇଥିବା ଯୋଗୁଁ ପତ୍ର ମଧ୍ୟ ଅଧିକ ଜଳ ବାୟୁମଣ୍ଡଳକୁ ଯାଇନଥାଏ। ବୁଝିପାରୁଛ? ଏହାର ପତ୍ର କଣ୍ଟାରେ ପରିଣତ ହୋଇଥିବାରୁ ପତ୍ର ମଧ୍ୟ ଦେଇ ଅଧିକ ଜଳ ବାୟୁମଣ୍ଡଳକୁ ଯାଇନଥାଏ। ସେଥିପାଇଁ ମରୁ ଅଞ୍ଚଳରେ ଅଧିକ କଣ୍ଟା ଜାତୀୟ ଉଦ୍ଭିଦ ଦେଖାଯାଇଥାଏ। ପିଲାମାନେ, ଏଥିସହିତ ତୁମର ସମସ୍ତେ ଏକାପରି ନୁହନ୍ତି ବିଷୟଟି ସମାପ୍ତ ହୋଇଛି। ଆଶା କରେ ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିବ ଏବଂ ଯଦି ଥରେ ଗୋଟେ ଥରରେ ବୁଝିପାରୁନ ତେବେ ବାରମ୍ବାର ଦେଖିବ ଏବଂ ଏହାର ଅଭ୍ୟାସ କାର୍ଯ୍ୟ ଯେତେବେଳେ ତୁମକୁ ନିର୍ଦ୍ଦେଶ ଆସିବ ତୁମେ କରିକି ଦେଖେଇବ। କିନ୍ତୁ ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ ମୁଁ ଯେଉଁ ଏଥିରେ ଯେଉଁ ଟ୍ୟାକ୍ସ ଗୁଡ଼ା ଦେଲି ତାକୁ ମୋତେ କରିକି ପଠାଇଦେବ। ଧନ୍ୟବାଦ।